ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ପନିଶ ଭାଇ ସାହୁ। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆଜି କ'ଣ ହେଉଛି ଆମ ଘରେ, କ'ଣ ଆମ ଗାଁରେ ଯାତ୍ରା ହେଉଛି, କ'ଣ କିଛି ହେଉଛି ଆଜି ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମ ଘରେ ଆଜି ହେବ ଆମ୍ବ ଚଟୁଣି। ଦେଖିପାରୁଥିବେ କେତେ ବଡ଼ ଆମ୍ବ। ଆମ୍ବ ଚଟୁଣି ଆଜି ଆମେ କରିବୁ। ତ ମିକି ଏଇଠି ଆମ୍ବ କାଟିବାରେ ପୁରା ବ୍ୟସ୍ତ, ଦେଖିପାରୁଥିବେ। ଆମ୍ବଟାକୁ ମୁଁ ଅଧା ଛଡ଼େଇ ଦେଇଛି ଚୋପା, ଆଉ ଛଡ଼େଇ ପାଇଲିନି। ଏଇଟାକୁ ମିକି ହିଁ ଛଡ଼େଇବେ। ଆଉ ଆଜି କ'ଣ କେମିତି ହେଉଛି ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତ ଫାଇନାଲି ମୁଁ କିଛି ଗୋଟେ ନାସ୍ତା କରିକି ଆସିକି ବର୍ତ୍ତମାନ ଏବେ ମୁଁ ମେଡ଼ିସିନ ଖାଉଛି। ଦେଖିପାରୁଥିବେ କେତେ ସାରା ମେଡ଼ିସିନ। ମୋତେ ପ୍ରବଳ ଜ୍ୱର ହେଇଯାଇଥିଲା, ପ୍ରବଳ ଥଣ୍ଡା ଜ୍ୱର ହେଇଯାଇଥିଲା। ବର୍ତ୍ତମାନ ଏବେ ମେଡ଼ିସିନ ମୁଁ ଖାଇସାରିଲି। ଚାଲ ଯିବା ବାହାରକୁ, ତୁମକୁ ଟିକେ ଦେଖିବା ବାହାର ଦୃଶ୍ୟ ଟିକେ ଦେଖେଇଦେବା ତୁମକୁ। ତ ଫାଇନାଲି ଯାଇଥିଲେ ମିକି ଖତ ପାଇଁ, ଲୁଣ୍ଡା କ'ଣ ପଣା ପାଣି ଦେବା ପାଇଁ। ଆମ ସାହିରେ ଆଜି ଗୋଟେ ବି ଲୋକ ନାହାନ୍ତି। କୁଆଡ଼େ ସବୁ ଯାଇଛନ୍ତି କିଏ ଜାଣିଛି, ଗୋଟେ ବି ଲୋକ ନାହାନ୍ତି।
A few moments later.